ଘର ଖଣ୍ଡେ ପାଇଁ ପଞ୍ଚାୟତ ଦୌଡ଼ି ଦୌଡ଼ି ହେଲା ନାହିଁ। 5ରୁ 6 ଥର ଯାଏଁ ନୟାନ୍ତ ହୋଇସାରିଲେଣି। କେତେଥର ଆଉ ବା ଯିବେ? ଏ ଥିଲା ଜଣେ ବୁଢ଼ୀ ମାଆର କଥା। ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଭୁରୁଷାଣୀ ପଞ୍ଚାୟତଠାରୁ ପ୍ରାୟ 300 ମିଟର ଦୂରରେ ଏକ ବସ୍ତି। ପରିବାର କହିଲେ ବୁଢ଼ୀ ମା, ପୁଅ, ବୋହୂ, ନାତି, ନାତୁଣୀଙ୍କୁ ବୁଝାଏ। ଘର ଚଳିବା ପାଇଁ ପୁଅ ଟ୍ରକ୍ ଡ୍ରାଇଭର। ଦଦରା ଚାଳ ଛପର ଘରଟିଏ, ସେ ପୁଣି ବର୍ଷା ହେଲେ ପରିବାର ଲୋକଙ୍କ ଅବସ୍ଥା କ'ଣ ଯେ ହୁଏ ତାହା ଦେଖିଲେ ଜଣାପଡ଼େ। ଘରଟିଏ ପାଇଁ ବାରମ୍ବାର ସରପଞ୍ଚ ପାଖକୁ ଯାଇ ନିରାଶ ହୋଇ ଫେରି ଆସନ୍ତି ବୁଢ଼ୀମା ଜଣକ। ପୁଅକୁ କହି ଚାଳ ଉପରେ ପଲିଥିନ୍ ଦେଇ ରହୁଛନ୍ତି ପରିବାର। ସରକାର ପକ୍କା ଘରକୁ ବିଜୁ ପକ୍କା ଘର ବା ପ୍ରଧାନମନ୍ତ୍ରୀ ଆବାସ କରିବା ପାଇଁ ନାରୀ ପ୍ରତିଶ୍ରୁତି ଦେବା ହାସ୍ୟାସ୍ପଦ ମନେହୁଏ। ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଗରିବ ଶ୍ରେଣୀର ଲୋକଙ୍କ ପାଇଁ ଅନେକ ଯୋଜନା କରିଚାଲିଥିଲା ବେଳେ ଏହାର ବାସ୍ତବ ରୂପରେଖ ଅଲଗା। ମଲ୍ଲିକା ମୁଦି ବୟସ 58 ବର୍ଷ ହେଲେ ମଧ୍ୟ ସରକାରୀ ଆବାସ ଖଣ୍ଡେ ପାଇଁ ଆଜି ବି ଆଶା ଜୀବିତ। ସାରସକଣା ମୟୂରଭଞ୍ଜରୁ ସଞ୍ଜୟ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ।
ମଲ୍ଲିକା ମୁଦି। ଏଇ ଯେ ଘର ଫର ନାହିଁ, ଆଉ ଆମର କି ଆଉ କେବେ ଘର ମିଳିବ? ମୁଇଁ ମରିଗଲେ ମିଳିବ? ଭାଙ୍ଗା ଘରେ ରହିଛି ଆଜି ବର୍ଷେ ହେଲା, ଛୁଆ ନାତି ନୁତୁର ନେଇକରି। କାହାକୁ ବୋଲତେ ଏଇ ଯୋଉ ସରପଞ୍ଚ, ୱାର୍ଡ଼ ମେମ୍ବର। ୱାର୍ଡ଼ ମେମ୍ବର ତ ଦେଖତେ ବି ଆସୁନି ମୁହଁ। ନେଇକରି କହିଲି, ବାପୁ ଆମର ଘର ପଡ଼ିଯାଇଛି ଗୋ, କିଛି ବନ୍ଦୋବସ୍ତ କର। ୱାର୍ଡ଼ ମେମ୍ବର, ସରପଞ୍ଚ କେହି ତ ଆମର ପତା ମାଡ଼ିଲେନି। ଆଉ ସାତଥର କରି ଗଲି ସରପଞ୍ଚ ଅଫିସକୁ, ସରପଞ୍ଚକୁ ତ ମିଳିଲାନି। ସେ ଅଫିସକୁ ଆସିନେ ସିନା ତାକେ ମିଳିବ, ସେ ତ ଆସୁନି।
ସରପଞ୍ଚ କିଏ ଆସନ୍ତି?
କହିଦେ ରେ, ତାର ବହୁ ନାମ କି ସେ ସରପଞ୍ଚ ହେଇଛି ମୁଇଁ ଜାଣେ, ବୀଣାପାଣି ମୁର୍ମୁ ଗୋ। ହଁ, ସେ ତାକୁ ଦେଖା ମିଳିଲେ ତ କହିବ। ଆପ୍ଲିକେସନ୍ ନେଇ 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 ଥକିଗଲି, 6 7 ଥର ଗଲି। ଏ ଦୁର୍ବଳିଆ ଦେହରେ ଆଉ କେତେ ରହିବି ସେଠି ବସି? ନା ନା, ଆସେନି ସେ ଅଫିସକୁ।
ଆଉ କିଏ ବୁଝାବୁଝି କରେ?
କେହି ବୁଝିବାର ନାହିଁ। ସେ ଯେ ପିଅନଟା ଅଛି, ଆସିବ ରହ, ଆସିବ ରହ। ତାହେଲେ 12ଟା ପାରେଇ ଗଲେ କି ସେ ଆସିବ? 12ଟା ଜଗିବା, 10ଟାରୁ ଆହୁରି ଜଗିଥିବା ସାରା ଦିନ।
ସରକାର ତରଫରୁ ଯେଉଁ ଭତ୍ତା ଦିଆଯାଉଛି, ସେଇଟା ଆପଣ ପାଉଛନ୍ତି?
ହଁ, ସେଟା ତ ମୋର ବିଧବା ଭତ୍ତା ପାଉଛେ।
ଆଉ କ'ଣ ସୁବିଧା ରହିଛି ଆପଣଙ୍କର?
ଆମର ଅସୁବିଧା କହିତେ ଏଇ ଯୋଗ ଘର ନାହିଁ। ଏଇ ଯେତିକି ନାତି ନାତୁଣ ମୋର ପାଞ୍ଚ ପାଞ୍ଚଟା,